ନମସ୍କାର, ଅପରାହ୍ନ ଖବରକୁ ସ୍ୱାଗତ। ଆଜି କଟକ ଓ ଖୋର୍ଦ୍ଧାରେ ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ ବଣ୍ଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାଦ୍ୱାରା କଟକ ଜିଲ୍ଲାର 18 ଲକ୍ଷ ଲୋକ ଉପକୃତ ହେବେ। ଏଥିସହ 1570 କୋଟିରୁ ଅଧିକ ଟଙ୍କାର ପ୍ରକଳ୍ପ ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ। ସବୁ କ୍ଷେତ୍ରରେ କଟକର ରହିଛି ସ୍ୱତନ୍ତ୍ରତା। ଏସ୍ସିବି ମେଡିକାଲ କଲେଜକୁ ବିଶ୍ୱସ୍ତରୀୟ କରିବାକୁ କାମ ଚାଲିଥିବା ବେଳେ ଖୁବ୍ ଶୀଘ୍ର ଏହା ଦେଶର ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ମାଇଲଷ୍ଟୋନ୍ ହେବ। କଟକବାସୀଙ୍କ ପ୍ରିୟ ବିଶ୍ୱନାଥ ପଣ୍ଡିତ କେନ୍ଦ୍ରୀୟ ଲାଇବ୍ରେରୀକୁ ପୁରୀ ଅନୁଗୁଳ ବସ୍ଷ୍ଟାଣ୍ଡ ନିକଟରେ ସ୍ଥାପନ କରାଯାଇ ଏହାକୁ ଷ୍ଟେଟ୍ ଅଫ୍ the art ଲାଇବ୍ରେରୀର ମାନ୍ୟତା ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଆସନ୍ତା ଫେବୃଆରୀ ପ୍ରଥମ ସପ୍ତାହରେ ହେବ ପଞ୍ଚାୟତ ନିର୍ବାଚନ। ଡିସେମ୍ବର ଶେଷ ସପ୍ତାହରେ ଘୋଷଣା ହେବ ତାରିଖ ଏବଂ ଡିସେମ୍ବର 16ରେ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ପାଇବ ବୋଲି ରାଜ୍ୟ ନିର୍ବାଚନ କମିଶନ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ମହାନ ଜ୍ୟୋତିର୍ବିଦ ତଥା ପଣ୍ଡିତ ପଠାଣି ସାମନ୍ତଙ୍କ ଜୟନ୍ତୀରେ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାଙ୍କ ରଚିତ ଅମୂଲ୍ୟ ଗ୍ରନ୍ଥ ସିଦ୍ଧାନ୍ତ ଦର୍ପଣ ଜ୍ୟୋତିର୍ବିଜ୍ଞାନ କ୍ଷେତ୍ରରେ ସର୍ବଦା ପ୍ରେରଣାର ଉତ୍ସ ହୋଇ ରହିବ। ମହାକାଶ ବିଜ୍ଞାନ କ୍ଷେତ୍ରରେ ତାଙ୍କର ଗବେଷଣା ଓ ଅବଦାନ ଅତୁଳନୀୟ। ସାରା ଦେଶକୁ ବ୍ୟାପିଯିବ ଓମିକ୍ରନ୍ ଭ୍ୟାରିଏଣ୍ଟ। ଆସନ୍ତା ଜାନୁଆରୀରେ ଏହି ଭ୍ୟାରିଏଣ୍ଟ ଯୋଗୁଁ ୟୁକେରେ ଏକ ବଡ଼ ଲହର ଆସିବାର ସମ୍ଭାବନା ରହିଛି ବୋଲି ବିଶେଷଜ୍ଞ ଦଳ ଆକଳନ କରିଛନ୍ତି। ତେଣୁ ଅଧିକ ସତର୍କ ରହିବାକୁ ପରାମର୍ଶ ଦେଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଓମିକ୍ରନ୍ ପାଇଁ ପୁଣି ଥରେ ଲକଡାଉନ ଓ ସଟ୍ଡାଉନ ହେବା ନେଇ ସଂଗଠନ କହିଛି। ଭାରତର ଆଠଟି ରାଜ୍ୟ ମହାରାଷ୍ଟ୍ର, ରାଜସ୍ଥାନ, ଦିଲ୍ଲୀ, କେରଳ, ଗୁଜରାଟ, କର୍ଣ୍ଣାଟକ, ଚଣ୍ଡିଗଡ଼ ଓ ଆନ୍ଧ୍ରରେ ଓମିକ୍ରନ୍ ଭ୍ୟାରିଏଣ୍ଟ ଚିହ୍ନଟ ହେବା ସହ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 38ରେ ପହଞ୍ଚିଛି। 63 ଦେଶକୁ ବ୍ୟାପି ସାରିଲାଣି ଓମିକ୍ରନ୍ ଭ୍ୟାରିଏଣ୍ଟ। ଦକ୍ଷିଣ ଆଫ୍ରିକା ଏବଂ ବ୍ରିଟେନରେ ଓମିକ୍ରନ୍ ଭ୍ୟାରିଏଣ୍ଟ କ୍ଷିପ୍ର ବେଗରେ ସଂକ୍ରମିତ ହେଉଥିବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି। ସମ୍ବାଦ ସରବରାହ ସଂସ୍ଥାନ ସ୍ପୁଟନିକ୍ ରିପୋର୍ଟ ଅନୁସାରେ ଏକ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବିବୃତ୍ତିରେ କହିଛି, 2021 ଡିସେମ୍ବର 9 ତାରିଖ ସୁଦ୍ଧା ଓମିକ୍ରନ୍ ଭ୍ୟାରିଏଣ୍ଟ ଛଅଟି ଯାକ WHO ଅଞ୍ଚଳ ଅନ୍ତର୍ଗତ 63 ଦେଶରେ ଚିହ୍ନଟ କରାଯାଇଛି। ଏହା ଡେଲ୍ଟାକୁ ଟପିଯିବାର ସମ୍ଭାବନା ରହିଛି। ଏହି ଷ୍ଟ୍ରେନ୍ କାହିଁକି ଏତେ ତ୍ୱରିତ ବେଗରେ ବିସ୍ତାର ଲାଭ କରୁଛି, ତାହା ସ୍ପଷ୍ଟ ହୋଇନାହିଁ। କିନ୍ତୁ ପ୍ରାପ୍ତ ତଥ୍ୟାବଳୀକୁ ଅନୁଧ୍ୟାନ କଲେ ଜଣାପଡ଼ୁଛି ଯେ ଗୋଷ୍ଠୀ ସଂକ୍ରମଣ ଘଟୁଥିବା ସ୍ଥାନମାନଙ୍କରେ ଏହା ଡେଲ୍ଟା ଭ୍ୟାରିଏଣ୍ଟକୁ ଟପି ଯାଇପାରେ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଆହୁରି ମଧ୍ୟ କହିଛି ଯେ ଏଯାବତ୍ ଓମିକ୍ରନ୍ ସଂକ୍ରମଣ ସାମାନ୍ୟ ଅସୁସ୍ଥତା ବା ଲକ୍ଷଣବିହୀନ ମାମଲା ବୋଲି ଜଣାପଡ଼ିଛି। କିନ୍ତୁ ଏହାର ସାଂଘାତିକତା ପ୍ରତିପାଦନ କରିବା ଲାଗି ପ୍ରାପ୍ତ ତଥ୍ୟାବଳୀ ଯଥେଷ୍ଟ ନୁହେଁ। ବ୍ରିଟେନ ଏବଂ ଫ୍ରାନ୍ସ ଭଳି ଦେଶ ଓମିକ୍ରନ୍ ସଂକ୍ରମଣ ପ୍ରତିହତ କରିବା ଲାଗି ବୁଷ୍ଟର ପାନ ନେବା ପାଇଁ ଜନସାଧାରଣଙ୍କୁ ପରାମର୍ଶ ଦେଉଛି। ଆଜିର ଅପରାହ୍ନ ଖବରକୁ ଏଇଠି ରଖୁଛି। ନମସ୍କାର।